ମତେ ଯଦି ସକ୍ସେସ୍ କରିବାକୁ ଚାହୁଁଛୁ, ମତେ କିଛି କହିବୁନି। ମୁଁ କ'ଣ କହୁଛି? ମତେ ତୁ କାଟିବୁ ନ କାଟିବୁ କିଛି ନାହିଁ, ମୁଁ କାଟିବି ପଛେ କୁଆଡ଼େ ମୁଁ କୁଆଡ଼େ ବସିବିନି, ଉଠିବିନି।
ତମେ ତ କାଟି ଦେଇଥିଲେ କଣ ଅସୁବିଧା ହଉଛି ନା? ତମେ ହସୁଥିଲ, ପୁଣି କାହିଁକି ଦେଲ?
ତୁ କାହିଁକି କହିଲୁ କପଡ଼ା ଭଳିଆ ତା ଭିତରୁ?
ପଡେ ନା।
ଯାଉ ସେଇ।
ଖାଉନ, ବାଢିଗଲା ବେଳକୁ ଖାଇ ଯାଉଛ ଟିକେ ଓଲଟା ଡ୍ରେସ୍ ପିନ୍ଧା ଯାଇକି।
ହାଁ।
ଡ୍ରେସ୍ ଓଲଟା ପିନ୍ଧିଛି।
ମୁଁ ଉଲ୍ଟା ପିନ୍ଧିଛି।
ହଁ। ନେଇ ଯାଉଛୁ।
କାହିଁ କ୍ଷୀର? ଆଁ, ଏଇଠି ରହିଲା ଆମ ମଝିଆ ଟୋକା ବାପା ଜିମ୍ ଯାଉଛି, ପୁରା ଅଲଗା ପ୍ରକାର। ଡେଲି ତାର କ୍ଷୀର ପିଆ ହେଉଛି। ଆଉ ତା ଭିତରେ ସାଙ୍ଗମାନେ ଡମ୍ବୁରୁ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। କୁନୁ ରାଗିଛି, ମୁଁ ରାଗିଛି କୁନୁ ଉପରେ। ହଁ।
ଆସୁନା।
କୁଆଡ଼େ?
ଏଇଟା ଲାଗିଲାଣି, ଖାଉନ, ଶୀଘ୍ର ଶୋଇବା।
ଶୋଇବା? ହାତ ଧୋଇବା ଦଉନୁ। ମୁଁ ଏଇଥିରେ ଆଜି ହାତ ବୁଡ଼େଇଦେଲି। ଆଜେ ତୁ କାହିଁକି ବସିଲୁ ଖାଇବାକୁ?
ଆଉ ତମେ ଖାଅ।
ଆଁ?
ତାପରେ ମୁଁ ଖାଇବି।
କାହିଁକି ତମ ଉପରେ ରାଗିଛୁ? ଏଇ ଏଇ ଏଇ।
ଖାଉନ।
ଆଖି ନାଲି ପଡ଼ିଗଲାଣି ପିଲାଟାର। କିନ୍ତୁ ଦେଖନ୍ତୁ, ମାନେ ଆଜିକୁ 3 ଦିନ ହେଇଗଲାଣି, ଗୋଟେ ପିଲାର ଦେହ ମାନେ କ'ଣ ହେଇଛି କେଜାଣି, ନିଜେ ମତେ ଠିକରେ କହୁନି। ମୁଁ ପଚାରିଲେ ଉଷୁମ ହେଇଛି କି? ଆଜିକୁ 3 ଦିନ ହେଲାଣି, ତାର ଦେହ ଟିକେ କ'ଣ ହଉଛି କେଜାଣି। ଦେଖନ୍ତୁ, ଏଭଳି ଖରା, ଯୋଉ ଭଳିଆ ତାପମାତ୍ରା ଅଛି, ଖରାରେ ମଣିଷ ଜଳି ଯାଉଛନ୍ତି। ଏ ବେଡସିଟ୍ଟାକୁ ଘୋଡ଼ି ହେଉଛି, ମାନେ ଆଜି ଘୋଡ଼ି ହେଉଥିଲା ସେ ବେଡସିଟ୍ଟାକୁ। ମୁଁ ତାକୁ କହିଲି, ବେଡସିଟ୍ କାହିଁ ଘୋଡ଼ି ହେଉଛୁ? ନା, ଶୀତ କରୁଛି। ମାନେ ମୋତେ ଠିକ୍ ଲାଗିଲାନି। ମୁଁ ସେଇଠୁ କହିଲି, ତୋର କ'ଣ ହେଉଛି କହ ମୋତେ, ମୁଁ ନହେଲେ ଡାକ୍ତରଖାନା ଯିବା। ଆଉ ଗୋଟେ କଥା, ସେଇଠୁ ମୋତେ କେମିତି ଅନଉଛି ଦେଖୁଛନ୍ତି? ମାନେ ମୁଁ ଭିଡ଼ିଓରେ କହୁଛି ବୋଲିକି ସେ ମୋତେ କେମିତି ଅନଉଛି ଦେଖ।
ଆଉ ଭାତ ଖାଉନ, ଖାଇବି।
କାହିଁକି ତୁ ଖାଉନୁ?
ନିଦ ଲାଗିଲାଣି।
କ'ଣ ହେଇଛି?
ତରକାରୀ, ସ୍କୁଲ ତରକାରୀ।
ଆଉ ମୁଁ ବି ଅଳ୍ପ ଖାଇବି ଲୋ।
ସୁଜି ଖାଇଥିଲି ଏତିକି। ହଁ, ତମେ ଖାଇଲ। ଖାଅ।
ହଁ। ପତିଦେବ ଆଗ ଗୁଣ୍ଡେ ଖାଇଲେ, ତାପରେ ଆମର ମହାରାଣୀ ଆଗ ଗାଉଁ ଗାଉଁ କରିକି ଆଗ ଖାଇଯିବେ। ଖାଅ ମହାରାଣୀ, ଖାଅ ଜଲ୍ଦି ଜଲ୍ଦି। ନା କହିଦେବି?
ଦରକାର ନାହିଁ।
ଆଉ ଛୋଟବେଳେ ତୋତେ ତୋ ବୋଉ ଖୋଇ ଦେଇଥିବ, ମାନେ ମୋ ଶାଶୁ ମା ତୋତେ ଖୋଇ ଦେଇଥିବେ, କିନ୍ତୁ ଏବେ ତୋର ସ୍ୱାମୀ ତୋତେ ଖୋଇଦେବ।
ନା, ଖାଇବ।
ଗୋଟେ ଗୁଣ୍ଡା ଲୋ, ଗୋଟେ। ଓ ଏତିକି ଗୋଟେ ଜିନିଷ ଯାଇ ହେଉନି, କାହିଁକିନା ଭଡ଼ା ଠିକରେ ପଳେଇ ଆସୁଛି, ଟାଇମ୍ରେ ପଳେଇ ଯାଉଛି, ମୁଁ ବି ଯାଇପାରୁନି। କିନ୍ତୁ ଆଜି ତାପରେ ଟିକେ ରାଗିଗଲି। ମୁଁ କହିଲି, ତୋର ଯଦି ଦେହ କ'ଣ ହେଉଛି, ମୁଁ ତୋ ସ୍ୱାମୀ ଥାଇ ଅଛି ତୋ ପାଖରେ, ଆଉ ତୁ ମୋତେ ନିଜ ତୋ ଆଡ଼ୁ ଥରେ କହିବା ଦରକାର କ'ଣ ହେଉଛି କ'ଣ ନାହିଁ। ତ ତୁ କହୁନୁ, ମୁଁ ଏକୁଟିଆ ମୋତେ କଷ୍ଟ ଲାଗୁଛି। କାହିଁକିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାଙ୍ଗମାନେ ଗୋଟେ ଏମିତି ଜିନିଷ, ଯେମିତି ନା ଥରେ ଯଦି ଭାଙ୍ଗିଯାଏ ସେଇଟା ଯୋଡ଼ି ହୁଏନି। ଆଉ ଗୋଟେ ଜିନିଷ, ଯେତେ ଝଗଡ଼ା ରୁହେ ତା ଭିତରେ ବହୁତ ବି ଭଲ ପାଇବା ଥାଏ। ଠିକ୍ ସେମିତି ମୁଁ ତାପରେ ରାଗିଲି। ମୁଁ କହିଲି, ତୁ ମୋତେ ତୋ ଆଡ଼ୁ କାହିଁ କିଛି କହୁନୁ? ଯଦି ମୁଁ ତୋ ବାପା ହେଇଥାନ୍ତି ତାହେଲେ ତୁ ମୋତେ କହିନଥାନ୍ତୁ? ଆଉ ସେଥିପାଇଁ ସେ କହିଲା, କହିବି କ'ଣ ଯେ ତମେ ତ ଦେଖୁଛ। ମୁଁ କହିଲି, ମୁଁ ଦେଖୁଛି, ମୁଁ ଯେତିକି ସମୟ ରହୁଛି ସେତିକି ସମୟ ଦେଖୁଛି, ମୁଁ ଯାଉଛି। ତୁ ମୋତେ ତୋ ଆଡ଼ୁ ଥରେ କହିକି ଦେଖେ ଯେ ମୁଁ ପାରୁ ପର୍ଯ୍ୟନ୍ତ ତୋତେ ନେଇକି ଯାଉଛି କି ନାହିଁ। ତୁ ସେଇଟା ନ କରିକି ମୁଁ ତୋତେ ପଚାରୁଛି, ମୁଁ ତୋ ଉପରେ ରାଗି ଯାଉଛି। ହଁ, ନାଇଁ ତ। ମୁଁ କହିଲା କ'ଣ, ସେ ମୋତେ କେବଳ କହୁଛି ଦେହ ଟିକେ ଭଲ ଲାଗୁନି, କ'ଣ କାହିଁକି ନିଦ ଲାଗୁଛି, ଆଉ ଅବାଗିଆ ଦେହ ଟିକେ କାହିଁ ଭଲ ଲାଗୁନି, ଶୋଇବା ପାଇଁ ଖାଲି ଇଚ୍ଛା ହେଉଛି, ଫେରେ ଘୋଡ଼ି ହେଇ ଶୋଉଛି। ସେଥିପାଇଁ ମୁଁ ରାଗିଗଲି। ତ ପଳେଇଥିଲି ଦଣ୍ଡାକୁ, କାରଣ ଆମର ଯେଉଁ ପଡ଼ିଆଟି ଆପଣମାନେ ଦେଖିଛନ୍ତି, ସେ ପଡ଼ିଆ ମଝିରେ ମୁଁ ଯାଇ ଶୋଇଲି। ପାଣି ବୋତଲଟେ ନେଇଗଲି। ମୁଁ କହିଲି, ଆଉ ଯଦି ଆଜି ରାତିରେ ତୁ ନ ଯିବୁ ମେଡ଼ିକାଲ, ତାହେଲେ ମୁଁ ଘରକୁ ଆସିବିନି। ସେ ମୋତେ ଏତେ ଡାକିଲା, ମୁଁ ଆଉ ଶୁଣିଲିନି। ପାଣି ବୋତଲଟେ ଧରିଲି, ରାଗରେ ଯାଇକି ପଡ଼ିଆ ମଝିରେ ଶୋଇଲି। ଶୋଇଲି ସିନା, ବିଶ୍ୱାସ କରନ୍ତୁ, ମୁଁ ଗୋଟାଏ କଥା ମୋ ମନକୁ କଷ୍ଟ ହେଲା। ମୁଁ ଦେଖିଲି, ଦେଖନ୍ତୁ, ଗୋଟେ ଝିଅ ବାହା ହେଇଗଲା ପରେ, ବାପ ଘରୁ ଶାଶୁ ଘରୁ ଚାଲିଗଲା ପରେ ସେ ତାର ହେଉଛି ବଳ ଥାଏ ତା ସ୍ୱାମୀ ପାଖରେ। ମୁଁ ଏଇ ଗୋଟାଏ ଜିନିଷ ତାକୁ ତା ପାଇଁ ତା ଉପରେ ରାଗିଲି। ଏଇ ଗୋଟାଏ ଜିନିଷ ପାଇଁ ସେ ମୋତେ ତା ଆଡ଼ୁ କିଛି କହୁନି। ଟଙ୍କା ନାହିଁ ଯଦି, ଟଙ୍କା ଯୁଆଡ଼ୁ ହଉ, ଧାର ହଉ ଉଧାର ହଉ ପଛେ, ଆଗ ଦେହ ଭଲ ହେବା ଦରକାର। କିନ୍ତୁ ସେ ସେଇ ହିସାବରେ ମୋତେ କହିଲାନି ଯିବା ପାଇଁ କି 3 ଦିନ ହେଲାଣି କହୁନି। କାହିଁକିନା ଭାଇ, ବହୁତ କିସ୍ତି ଆମର ରହିଯାଇଛି, ସେଇଥିପାଇଁ କି ମାନେ ସେ ମୋତେ କିଛି କହୁନି। କିନ୍ତୁ ଗୋଟେ ଝିଅର ବହୁତ ସହିବା ଶକ୍ତି ଅଛି, କିନ୍ତୁ ଗୋଟେ ପୁଅ ହେଲେ ସହିପାରିବନି, ଏଇଟା ମୁଁ ଅନୁଭବ କରିଛି। ସେଇଥିପାଇଁ ଦଣ୍ଡାରେ ମାନେ ପଡ଼ିଆରେ ଶୋଇଥିଲି। ପୁଣି ମନ ଭିତରେ ଏତେ ପ୍ରଶ୍ନ ଆସିଲା, ଭାବିନେଲି ସତରେ ଗୋଟେ ଝିଅ ବାପା ମାଆକୁ ଛାଡ଼ିଦେଇ ଆସିଲା ପରେ ତାର ହେଉଛି ଶାଶୁ ଘରେ ତାର ସ୍ୱାମୀ ହେଉଛି ବଳ। କିନ୍ତୁ ସେ ସ୍ୱାମୀକି ଯେହେତୁ ନ କହିଲା, ସେଥିପାଇଁ କି ମୋତେ ଯେହେତୁ ସେ ନ କହିଲା, ସେଥିପାଇଁ ମୋତେ ବହୁତ କଷ୍ଟ ହେଲା। ସେଥିପାଇଁ ରାଗରେ ପଳେଇଥିଲି। କିନ୍ତୁ ସେଠି ବି ଶୋଇପାରିଲିନି ଶାନ୍ତିରେ। ପୁଣି ମନ ଛଟପଟ ହେଲା। ମୁଁ କହିଲି ନା, କ'ଣ କରୁଛି? ରାଗରେ ସିନା ମୁଁ ପଳେଇ ଆଇଲି, ମୁଁ ବି ଜାଣିପାରିଲିନି, ପଳେଇ ଆସିଲି ରାଗିକି। ନାଇଁ, ଯାଏ ଆଉ ଥରେ କ'ଣ କରୁଛି ଟିକେ ଦେଖେ। ତ ମୁଁ ଆସିଲା ପରେ ସେ ପୁଅକୁ ଶୋଇ ଦେଇଛି, ଆଉ ନିଜେ ଏଠି ଶୋଇନି, କିନ୍ତୁ ଚୁପଚାପ ହେଇ ପଡ଼ିଛି। କିନ୍ତୁ ଏଠି କାହାକୁ ସେ କହିପାରୁନି, କେବଳ ନିଜେ ଘୋଡ଼ି ଘାଡ଼ି ହେଇ ଶୋଇଛି। ମୁଁ ଆସିଲି, ତାକୁ ଉଠେଇଲି, ଗ୍ଲାସ୍ ଖାଇବା। କିନ୍ତୁ ସେ କହିଲା, ମୁଁ ଖାଇବିନି, ସୁଜି ଖାଇ ଦେଇଛି। ତ ମୁଁ କହିଲି, ତୁ ଯଦି ନ ଖାଇବୁ ତାହେଲେ ମୁଁ ଖାଇବିନି। ତାପରେ ମୋତେ କହିଲା, କ'ଣ କହିଲ? ମୁଁ ଆସି ଯେତେବେଳେ ଆସିଲି ଦେଖିଲି ଶୋଇଥିଲେ। ମୁଁ କ'ଣ କହିଲି?
ଖାଇବୁ ଆସ।
ଖାଇବୁ ଆସ। ଦେଖନ୍ତୁ, ମୁଁ ତାକୁ ଡାକିଲି, କହିଲି କୁନୁ ଆସ ଖାଇବା। ସାଡ଼ୁ ଆସିଲି, ମନ ବୁଝିଲାନି, ତାକୁ ଡାକିଲି, ମୁଁ କହିଲି କୁନୁ ଉଠୁ।
ନାଇଁ କଲି ତ ସେଠୁ କହିଲେ ନା, ମୁଁ ଖାଇବିନି।
ଆଉ ଦେଖନ୍ତୁ, ସିଆଡ଼ୁ ମୁଁ ମନ
ଏ ନା, ଏ କବାଟ ମନକୁ ଖୋଲି।
ମାନେ ସିଆଡ଼ୁ ଆସିଲି, ମନ ବୁଝିଲାନି, ତ ପଡ଼ିଆରୁ ପଳେଇ ଆସିଲି। ପୁଣି ଦେଖିଲା ବେଳକୁ ଶୋଇଥିଲା। ମୁଁ ତାକୁ ଡାକିଲି, କୁନୁ ଉଠୁ ଖାଇବା। ମୋତେ କହୁଛି, ତମେ ବା ଯାଇଥିଲ ଶୋଇବା ପାଇଁ। ଆଉ ମୁଁ ସେଇଠୁ କହିଲି, ଆଉ ମନ ବୁଝିଲାନି ନା, ମିଛ ପ୍ରେମ ଆଉ ଦେଖାଅନି। ଆଉ ସେଇଥିପାଇଁ କି ମୁଁ ତାକୁ ଡାକିଲି, କହିଲି ଖାଇବୁ ନା ଖାଇବୁନି? ମୁଁ ଯାଉଛି, ନହେଲେ ପଳେଇବି। ନା, ମୁଁ ଖାଇଛି ସୁଜି। ମୁଁ କହିଲି, ତୁ ଯଦି ନ ଖାଇବୁ ମୋ ସାଙ୍ଗରେ ବସିକି, ତାହେଲେ ମୁଁ ଖାଇବିନି, ସେମିତି ଶୋଇପଡ଼ିବି ଏଇଠି। ସେଠୁ କହିଲା, ହଉ ତାହେଲେ ମୁଁ ବାଢ଼ୁଛି, ତମେ ଆସ ଖାଇବ। ସେଠୁ ଭାତ ଆଣିଲା, ଡାଲି ଆଣିଲା, ଯାହା ବି ହେଇଛି। ଦୁଇ ଜଣ ମନ ଦୁଃଖରେ ସେ ବସିଛି, ମୁଁ ଖାଉଛି, ସେ
ଗାଉନ ନିଦ ଲାଗିଲାଣି। ଗପଡ଼ା ଏକ ନମ୍ବର, ଖାଲି ଗଡ଼ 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 ଗଡ଼।
କୁନୁ, ମତେ ଯଦି ସକ୍ସେସ୍ କରିବାକୁ ଚାହୁଁଛୁ, ମତେ କିଛି କହିବୁନି ମୁଁ କ'ଣ କହୁଛି। ମତେ ତୁ କାଟିବୁ ନ କାଟିବୁ କିଛି ନାହିଁ, ମୁଁ କାଟିବି ପଛେ, କୁଆଡ଼େ ମୁଁ କୁଆଡ଼େ ବସିବିନି, ଉଠିବିନି।
ତମେ ତ କାଟି ଦେଇଥିଲେ କଣ ଅସୁବିଧା ହେଇଛି ନା? ତମେ ହସୁଥିଲ, ପୁଣି କାହିଁକି ଦେଲ?
ତୁ କାହିଁକି କହିଲୁ ଗପୁଡ଼ା ଭଳିଆ? ତା ଭିତରୁ ଗୋଟେ ପଦ ଭଲ ବାହାରୁଥିବ, ସବୁ ତ ବାହାରୁନି, କେମିତି ଭଲ ବାହାରିବ? ତୁ ସ୍କ୍ରିପ୍ଟ ଲେଖିକି ରଖୁନୁ, ମୁଁ କରିବି। ଲେଖିକି ରଖିଦେବୁ ଖାତାରେ।
ଖାଇଲ, ଖାଇଲ, ଖାଇଲ।
ମୁଁ କରିବି।
ହଁ, ତମେ ଛାଡ଼ିଦବ।
ମାନେ ପିଲା, ମୁଁ ଯେତେବେଳେ ଭିଡ଼ିଓ କରିବି, ମୁଁ ଖୁସି ପାଇଁ ମୁଁ କରୁନି ଏଇଟା। ମୁଁ ବହୁତ କିଛି ମନରେ ଆଶା ରଖିଛି। ଆଉ ଭିଡ଼ିଓ ସମସ୍ତେ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଭାଇ ଏଥିରେ କିଛି ଅଛି ତ। ହଁ, ମୁଁ ମାନୁଛି, ମୁଁ ପରିବାର ପାଇଁ ମୁଁ ବି ଆସିଛି ଏଥିରେ ମୁଁ କିଛି କରିବା ପାଇଁ। ମୁଁ ଖୋଲା ଖୋଲା, ମାନେ ମୁଁ ଖୁଲମ ଖୋଲା ପୁରା କହିବାକୁ କହୁଛି, ଖୁଲମ ଖୋଲା ମୁଁ ପୁରା କହୁଛି ଯେ ଏଥିରେ ବି ବହୁତ କିଛି ଅଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବରେ ଭାଇ, ସମସ୍ତେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା ରଖିଛନ୍ତି। ମୁଁ ବି ବହୁତ ସ୍ୱପ୍ନ ରଖିଛି, ମୁଁ ୟୁଟ୍ୟୁବର ହେଲେ ମୁଁ କ'ଣ କରିବି, ସେଇଟା ମୁଁ ସମୟ ଆସିଲେ କରିବି। କିନ୍ତୁ ଏଇ କଥା କଥାକରେ ଦେଖନ୍ତୁ, ମୋତେ କହୁଛି ଆଉ ତମେ ଗପୁରା ହେଇଗଲଣି। ମାନେ ମୁଁ ଭିଡ଼ିଓ ଆରମ୍ଭ କରିବି ମାନେ ଗପିବି। ତ ଏଇଠି ଦେଖନ୍ତୁ, ଆମର ଝଗଡ଼ା ହେଇଗଲା। ନା, ଖାଇଦେ ଖାଇଦେ, ମୁଁ ରାଗିଗଲି। ଆରେ ନଉନୁ ଟିକେ ଗୋଟେ। ନା, ଖାଇଦେ ଟିକେ। କାଟିବ ନିମାପଡ଼ା ଯାଇଛି ତା ଜାଣି। ହଉ।
ଆଉ ସାଙ୍ଗମାନେ, କାଲି ଆଜ୍ଞା କେଜାଣି କାହିଁ ଯାଇଛି ଏ ମଣ୍ଟୁ ଭାଇର, ମଣ୍ଟୁର ତାର ଯାଇନ୍ତି ଉଠି। ଆଉ ଏବେ ଆମ ରାଗ ଶାନ୍ତ ହେଇଗଲା। ଆମ ରାଗ ଏମିତି ଅଧଘଣ୍ଟେ ଘଣ୍ଟେ ଆଉ ଯାହା ବି ହଉ।